ରାବଣର ଦରବାର ହେଉ କି ଧନୁଯାତ୍ରା, ପେଣ୍ଡାଲରେ ମାଇକ୍ ଆଗରେ ଅନର୍ଗଳ ଡାଇଲଗ୍ କହୁଥିବା ଏବଂ ନିଖୁଣ ଅଭିନୟରେ ଦର୍ଶକଙ୍କୁ ମୋହୁଥିବା ଜଣେ କଳାକାର ସତେ ଯେମିତି ଏବେ ନୀରବି ଯାଇଛି। ମଞ୍ଚ ଦୁଲୁକାଉଥିବା ମଣିଷ ଏବେ ପାଦେ ଚାଲିବା ଅବସ୍ଥାରେ ବି ନାହିଁ। ହଁ ଦର୍ଶକ ବନ୍ଧୁ, ଏଠି ଜଣେ କଳାକାର ରୋଗରେ ପଡ଼ି ଦହଗଞ୍ଜ ହେଉଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିନ୍ଦୁରପୁର ପଞ୍ଚାୟତ ବିଶାଲପାଲି ସନ୍ନ୍ୟାସୀପଡ଼ାର ପାର୍ଥ ଭାଟି। ଅଭିନୟ ତାଙ୍କ ନିଶା ଆଉ ଅଭିନୟ ତାଙ୍କ ପେଶା। ମଞ୍ଚ ଉପରକୁ ଚଢ଼ିଲେ ହିଁ ତାଙ୍କ ଘରେ ଚୁଲି ଜଳେ, ପିଲା ପାଠ ପଢ଼ନ୍ତି, ସବୁକିଛି ହୁଏ। ପିସ୍ତୁଲା ରୋଗରେ ଆକ୍ରାନ୍ତ ହୋଇଛନ୍ତି 45 ବର୍ଷୀୟ ପାର୍ଥ। ରୋଗ ଜଣାପଡ଼ିବା ପରେ ଅପରେସନ୍ ମଧ୍ୟ ହୋଇଛି, ହେଲେ ଭଲ ହୋଇନାହିଁ ରୋଗ। ମେଡିସିନ କିଣି ଖାଇବାକୁ ପାଖରେ ଟଙ୍କା ନାହିଁ। ଦେହ ଭଲ ହୋଇନଥିବାରୁ ଅଭିନୟ କରିବାକୁ ସେ ଯାଇ ବି ପାରୁନାହାନ୍ତି। ଫଳରେ ଚଳିପାରୁନି ଘର। ମିଳୁଥିବା ସରକାରୀ ଚାଉଳରେ ଭାତ ଫୁଟୁଛି, ମାଗିଯାଚି ଚଳୁଛନ୍ତି।
ମୋର୍ ମା, ମୋର୍ ସ୍ତ୍ରୀ, ମୋର୍ ଚାରିଟା ଝିଅ ସମସ୍ତଙ୍କୁ ମୁଇଁ ପରିପୋଷଣ କରବାର୍ ଲାଗି ମୋର୍ କୌଣସି ଆଡ଼ୁ ପନ୍ଥା ଯେତେବେଳେ ନାଇଁ ଦେଖିଲି, ଶେଷକେ ଆଜ୍ଞା ମୁଇଁ ରାବଣ ଦରବାର, ଆମର୍ ଧନୁଯାତ୍ରା ଦରବାର, ଇ ଦରବାରମାନଙ୍କୁ କେନ ରାମ ତ କେନ ନାରଦ ଅଭିନୟ କରିକିରି ମୋର୍ ପରିବାରକେ ମୁଇଁ ବହୁତ ସୁଖରେ ବହୁତ ଶାନ୍ତିରେ ଚଲେଇ ଆସୁଥିଲି। କିନ୍ତୁ ଆଜି ବର୍ଷେ ହେଲା ମୁଇଁ ପିସ୍ତୁଲା ରୋଗରେ ପୀଡ଼ିତ ହେଲି। ଅପରେସନ୍ ହେଇଛେ, ହେଲେ ବି ଆଜ୍ଞା ଚାଲି ବୁଲି ନାଇଁ ପାରବାର୍।
ଡବଲ ଅପରେସନ୍ କଲା ପରେ ବି ସେ ଅସୁସ୍ଥ ନାଇଁ ହେବାର୍ ତାଲି। ଆମେ ବହୁତ ଅସୁବିଧାରେ ଅଛୁଁ। ମୋର୍ ଝିଅ ପାଠ ପଢ଼ୁଛେ, ଝିଅ ତିନି ଚାରିଟା, ଆମେ ଯେ ଆମେ ତାହାକେ ଆଡ଼ମିସନ୍ ବି କରି ନାଇଁ ପାରବାର୍ କେ। ଆମେ ହେଦେକା ଡକ୍ଟରଖାନା ବି ନାଇଁ ନେଇ ପାରବାର୍ କେ, ଆମେ ଔଷଧ ବି ଘିନି ନାଇଁ ପାରବାର୍, ପଇସା ପତର କିଛି ଗୁଲଗୁଲାରେ ବହୁତ ଅଛୁଁ ଆମେ।
ଆମର ଘରେ ଜାଣା ଥିଲା ସେଟା ବିକି ବାଞ୍ଜି କରି ଆମେ ମୋର୍ ବାପାକେ ଅପରେସନ୍ କଲୁ। ବହୁତ ଅସୁବିଧା ହଉଛି, ଆମେ ଚିନ୍ତାରେ ପଡ଼ିଯାଇଛୁ। ମୁଇଁ ଆଜ ମେଟ୍ରିକ୍ ଏକ୍ଜାମ୍ ପରୀକ୍ଷା ଦେଇଛେ ବି ଯେ ମୋ କଲେଜରେ ଆଡ଼ମିସନ୍ କରବାର୍ ଲାଗି ପଇସା ବି ନାଇଁନ, ବହୁତ ପଢ଼ବାରେ ମୋର୍ ବି ଡିଷ୍ଟର୍ବ ହଉଛେ। ମୁଇଁ ସରକାରକେ ଗୁହାରି କରୁଛେଁ, ଏବେ ତ ନୂଆ ସରକାର ଆଇଛନ୍ ମୋହନ ମାଝୀ, ମୁଇଁ ତାଙ୍କୁ ଗୁହାରି କରୁଛେଁ କି ମୋର୍ ବାପାକେ ବି ଭଲ୍ କରବାର୍ ଲାଗି କିଛି ସାହାଯ୍ୟ କରୁନ୍ ଆର୍ ମତେ ବି ପଢ଼ବାର୍ ଲାଗି କିଛି ସାହାଯ୍ୟ କରୁନ୍।
ଝିଅ ତିନିଟା ଘରେ ଅଛନ୍ତି। ମଝିଆଣୀ ଝିଅ ମାଟ୍ରିକ ପାସ୍ କଲା ପରେ ବି ଟଙ୍କା ଅଭାବରୁ କଲେଜରେ ଆଡ଼ମିସନ୍ କରିପାରିନି। ସେ ରୋଜଗାର କରୁଥିଲେ ବୋଲି ଘର ଚଳୁଥିଲା, ସବୁକିଛି ହେଉଥିଲା। ସିଏ ଘରେ ବସିବା ପରଠୁ ସବୁକିଛି ଯେମିତି ବନ୍ଦ ହୋଇଯାଇଛି। ଅଭାବ ଅଭାବରେ ଚଳୁଛି ଏ ପରିବାର।
ଦୁଇ ଥର ଅପରେସନ୍ ହେଲା ପରେ ବି ବୋଧହୁଏ ସକ୍ସେସ୍ ନା ହେବା, ଯାହାଦ୍ୱାରା ଦୀର୍ଘଦିନ ପର୍ଯ୍ୟନ୍ତ ସେ ଯେହେତୁ କଳା ତାର ଜୀବିକା ଆଉ କଳା ଲାଇନ୍କେ ନା ଆସିବାର, ନିଶ୍ଚୟ ଭାବରେ ଆର୍ଥିକ ସଙ୍କଟ ହେଉଥିବା ବୋଲି ଆମେ ଅନୁମାନ କରୁଛୁ ଏବଂ ହେଉଛି ବି। ସେଥିଲାଗି ଯଦି ତାର ଏ ଅବସ୍ଥାକେ ଦେଖିକିରି ସରକାର କିଛି ସହଯୋଗ କରତେ, ତାହେଲେ ସେ ନିଶ୍ଚୟ ଭାବରେ ଉପକୃତ ହେତା ବୋଲି ଆମର ଆଶା ଏବଂ ବିଶ୍ୱାସ।
ଦିନ ଥିଲା ରାବଣ ଦରବାର ହେଉ କିମ୍ବା ଧନୁଯାତ୍ରା, କେତେବେଳେ ନାରଦ ଭୂମିକା ତ ଆଉ କେତେବେଳେ ରାମ ଭୂମିକାରେ ଅଭିନୟ କରି ପରିବାର ପରିପୋଷଣ କରୁଥିଲେ ପାର୍ଥ। ହେଲେ ଦୀର୍ଘ ଗୋଟିଏ ବର୍ଷ ହେଲା ସେ ପିସ୍ତୁଲା ରୋଗରେ ପୀଡ଼ିତ ହୋଇ ଚଲାବୁଲା କରିପାରୁନାହାନ୍ତି। ଏପରିକି ଘରେ ଯାହା କିଛି ଥିଲା ସବୁ ବିକି ଭାଙ୍ଗି ଗୋଟିଏ ଅପରେସନ୍ କରିଥିଲେ, ଆଉ ସେ ଅପରେସନ୍ ମଧ୍ୟ ସକ୍ସେସ୍ ହୋଇନଥିଲା, ଯେଉଁଥିପାଇଁ ପୁଣି ଧାର ଉଧାର କରି ଆଉ ଗୋଟିଏ ଅପରେସନ୍ କରିଛନ୍ତି। ତଥାପି ରୋଗ ଭଲ ହେଉନି, ଯେଉଁଥିପାଇଁ ଏବେ ଏହି ପରିବାର ଚିନ୍ତାରେ ପଡ଼ିଯାଇଛନ୍ତି। ଏବେ ଖାଲି ସରକାରୀ ସାହାଯ୍ୟ ଓ ସହଯୋଗକୁ ଅପେକ୍ଷା କରିଛନ୍ତି ଏହି ଗରିବ ପରିବାର।
ଘର ଯଦି ନାଇଁ ପାଇଁ ଆମେ ତାଇ ପ୍ରପର ଅନୁସନ୍ଧାନ କରିକିରି ଯଦି ଘର ନାଇଁ ପାଇଁ ପରବର୍ତ୍ତୀ ସମୟରେ ତାଙ୍କ କିଭଳି ଭାବରେ ସେ ଗୋଟେ ଘରଟେ ପାଇପାରିବେ ତାର ବ୍ୟବସ୍ଥା କରବାର୍ ଲାଗି ଚେଷ୍ଟା କରମୁ। ସରକାରୀ ସ୍ତରରେ ଯାହା କିଛି ସୁବିଧା ମିଳୁଛି ସେ ସୁବିଧା ଗୁଡ଼ାକ ତାଙ୍କୁ ଯୋଗାବାର୍ ଲାଗି ଚେଷ୍ଟା କରମୁ।
ଅଭାବରେ ବଞ୍ଚୁଥିବା ଏହି ଅଭାବୀ କଳାକାରଙ୍କୁ ଯଦି ଆପଣମାନେ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପାର୍ଥ ଭାଟି, ଗ୍ରାମ ବିଶାଲପାଲି, ସନ୍ନ୍ୟାସୀପଡ଼ା, ବ୍ଲକ ବିନିକା, ଜିଲ୍ଲା ସୁବର୍ଣ୍ଣପୁର। Mobile number 9556331428। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9556331428।